ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ନାୟକଙ୍କୁ ଝାଳବୁହା ଜେରା। ଦୁଇ ଆଶାୟୀ ଓ ବିରଞ୍ଚିଙ୍କୁ ମୁହାଁମୁହିଁ ଜେରା କରୁଛି ସିବିଆଇ। ପରୀକ୍ଷା ପାଇଁ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ ଦୁଇ ଆଶାୟୀ। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟ୍କୁ 5500 ଟଙ୍କାରେ ବିକ୍ରି ହେଉଥିବା ନେଇ ଅଭିଯୋଗ। ସେପଟେ ଅଗ୍ନି ନିରାପତ୍ତା ନେଇ ଅଗ୍ନିଶମ ଡିଜିଙ୍କ ଅନୁଧ୍ୟାନ। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳବୁହା ଜେରା। ଜବତ ହେଲା ବ୍ରାଉନସୁଗାର। ଯାଞ୍ଚ ବେଳେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ। 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୁଲିସ। ହ୍ୱାଟ୍ସଆପ୍ କଲ୍ରେ ଚାଲିଥିଲା ପୁରା କାରବାର। କାର ସହିତ ମୋବାଇଲ ଫୋନ୍ ଜବତ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ବିଚାର କରୁଛନ୍ତି ସରକାର, ସହଯୋଗ କରନ୍ତୁ ଶିକ୍ଷକ। ଇଣ୍ଡିଗୋ ସଙ୍କଟକୁ ନେଇ ରେଲୱେର ବଡ଼ ନିଷ୍ପତ୍ତି। ଯାତ୍ରୀଙ୍କ ପାଇଁ ଅତିରିକ୍ତ ଟ୍ରେନ୍ ସୁବିଧା। 37 ଟ୍ରେନ୍ରେ ଲାଗିବ ଅତିରିକ୍ତ 116ଟି ବଗି। ଦିଲ୍ଲୀ, ପୁନେ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ସହଜ ହେବ ଯାତାୟାତ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.
ଏବେ ଆସିବା ପୁରା ଖବରକୁ। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ଏବଂ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସାଇ ଭଗବାନଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ତେବେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅହରାତ୍ର ଧାରଣା ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟଙ୍କ ଭଳି ଓଡ଼ିଶାରେ 4200 ଗ୍ରେଡ୍ ପେ ଓ ଠିକା ନିଯୁକ୍ତି ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ଏହି ଶିକ୍ଷକମାନେ ଏନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଶିକ୍ଷକମାନେ ଧାରଣାରେ ଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଆନ୍ଦୋଳନ ଭିତରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହିତ ଅଛନ୍ତି, ତାଙ୍କ ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ଶିକ୍ଷକଙ୍କ ଦାବିକୁ ନେଇକି ସରକାର ସକାରାତ୍ମକ ଅଛନ୍ତି। ଆନ୍ଦୋଳନରୁ ଓହରି ଶିକ୍ଷକମାନେ ସହଯୋଗ କରନ୍ତୁ ଓ ପାଠ ପଢ଼ାନ୍ତୁ ବୋଲି କହିଛନ୍ତି।
ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଦୀର୍ଘ ଦିନର ସମସ୍ୟା ତାଙ୍କର ରହିଛି। କିନ୍ତୁ ଆମର ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଗୁରୁତ୍ୱର ସହିତ ବିଚାର କରିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବି ଏକ କମିଟି ବି, 3 ଜଣିଆ କମିଟି ବି ଗଠନ ହେଇଛି। ସେଥିରେ IAS retired ଜଣେ ରହିଛନ୍ତି, ଅଶୋକ କୁମାର ତ୍ରିପାଠୀ ବୋଲିକିନା। ତ ଆଗାମୀ ଦିନରେ ସେ କମିଟି ଟିଚରମାନଙ୍କର ଗ୍ରିଭାନ୍ସ ଶୁଣିବ, ଶୁଣିକି 6 ମାସ ଭିତରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବ ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଇଏ ଉପରେ ବିଚାର କରିକି ତାଙ୍କ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଚିନ୍ତା କରିବ। ଯଦି ଆପଣ ଦେଖିବେ, ଏ କମ୍ ଦିନ ଭିତରେ ଆମ ସରକାର ସମୟରେ ଶିକ୍ଷକମାନଙ୍କର ଯେଉଁ ସବୁବେଳେ ସମସ୍ୟା ହେଇ ରହି ଆସୁଥିଲା, ଯେହେତୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବିଭିନ୍ନ କ୍ୟାଟେଗୋରୀର ଟିଚର ଗୁଡ଼ାକ ରହୁଥିଲେ, ଯାହାଫଳରେ ସବୁ ସମୟରେ ସମସ୍ୟା ଉପୁଜୁଥିଲା, ତାକୁ ଆଗାମୀ ଦିନରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ବି ରହିବ ନାହିଁ। ଆମେ ସମସ୍ତଙ୍କୁ ରେଗୁଲାର ନିଯୁକ୍ତି ଦେବୁ, ଯାହାଫଳରେ ଶିକ୍ଷକମାନଙ୍କର ଏତେ ସମସ୍ୟା ଗୁଡ଼ାକ ଆଉ ରହିବ ନାହିଁ। ଆଗାମୀ ଦିନରେ ଶିକ୍ଷକମାନଙ୍କର ସମସ୍ୟା ଗୁଡ଼ାକର ସମାଧାନ ହେଇପାରିବ।
ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଦଲାଲ ବିରଞ୍ଚି ନାୟକଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇ ଟିମ୍। 2 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଝାଳବୁହା ଜେରା। ସେପଟେ ମାମଲାରେ 2 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ବି ଜେରା କରୁଛି ସିବିଆଇ। ପରୀକ୍ଷା ନେଇ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଓ ଟଙ୍କା ଦେଇଥିଲେ ଏ ଆଶାୟୀ। ବିରଞ୍ଚିଙ୍କ ସହିତ ଦୁଇ ଆଶାୟୀଙ୍କର କ'ଣ ରହିଛି ସମ୍ପର୍କ, ମୁହାଁମୁହିଁ ଜେରା କରୁଛି ସିବିଆଇ।
ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏମାନେ ଏକ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ସୂଚନା ପାଇ ପୁଲିସ ଚଢ଼ଉ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳ ବୁହା ଜେରା କରୁଛି ପୁଲିସ। ଅର୍ଡର ପାଇ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ ଦୁଇ ଅଭିଯୁକ୍ତ। ବିହାର ଲିଙ୍କ ନେଇ ତଦନ୍ତ ଜୋରଦାର କରାଯାଇଛି। ଗତ କିଛିଦିନ ହେବ ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରୁ ମାତ୍ରାଧିକ ବନ୍ଧୁକ ଜବତ କଲାଣି ପୁଲିସ। ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଭୁବନେଶ୍ୱରକୁ ଆସୁଛି କେମିତି? କିଏ ଏହା ପଛର କାର୍ପଟଦାର? ଜବତ ହେଲା ବ୍ରାଉନ୍ ସୁଗାର। ଗୋଟିଏ କାର୍ ସହିତ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏଥିସହିତ 5 ଜଣଙ୍କୁ ବାନ୍ଧିଛି ଜଳେଶ୍ୱର ପୁଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକଣ୍ଠ ସ୍ଥିତ ରାଜଘାଟ ବ୍ରିଜ୍ ପୂର୍ବରୁ 5 ଜଣ ଯୁବକଙ୍କୁ ଜଳେଶ୍ୱର ପୁଲିସ ଅଟକ ରଖିଥିଲା। ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଗତ 3ରୁ 4 ମାସ ହେବ ପୁଣି ଏଠାରେ ବ୍ରାଉନ୍ ସୁଗାର ରାକେଟ୍ ପୁରା ଦମରେ ସକ୍ରିୟ ହୋଇଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କ ଗାଡ଼ି ଏବେ ଜଳେଶ୍ୱର ଅଞ୍ଚଳରେ ଭିଡ଼ ଲାଗୁଛି। ତେବେ ସବୁ ହ୍ୱାଟ୍ସଆପ୍ କଲ୍ରେ ପୁରା ମୁଲଚାଲ ହେଉଛି। ବାରବାଟୀ ମ୍ୟାଚ୍କୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଅଗ୍ନି ନିରାପତ୍ତା ନେଇ ଷ୍ଟାଡିୟମରେ ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଓସିଏ ସହିତ ପୁରା ଆଲୋଚନା ହୋଇଛି। 350 ଜଣ ଅଗ୍ନି ଯୋଦ୍ଧା ବାରବାଟୀ ମ୍ୟାଚ୍ରେ ମୁତୟନ ହେବେ। 21ଟି ବିଭିନ୍ନ ପ୍ରକାର ଫାୟାର ଟେଣ୍ଡର ଲାଗିବ। ଏଥିସହିତ 7ଟି ଟେମ୍ପରାରୀ ଫାୟାର ଷ୍ଟେସନ ମଧ୍ୟ ଲାଗିବ। 2ଟି କଣ୍ଟ୍ରୋଲ ରୁମ୍ ରହିବ। ଦର୍ଶକ ଯେମିତି ସୁରକ୍ଷିତ ଭାବେ ମ୍ୟାଚ୍ ଦେଖିପାରିବେ, ସେ ଦିଗରେ ପୁରା ଉଦ୍ୟମ କରାଯାଉଥିବା ଅଗ୍ନିଶମ ଡିଜି କହିଛନ୍ତି। ଯାତ୍ରାର ଫାଇଦା ଉଠାଇ ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଛୁ ମାରିଲେ ଲୁଟେରା। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ଘଟଣା ଘଟିଛି ନୀଳଗିରି ଥାନା କାଂସ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ଘରେ। ଗାଁରେ ଯାତ୍ରା ପଡ଼ିଥିବା କାରଣରୁ ପ୍ରଶାନ୍ତଙ୍କ ପରିବାରର ଯାତ୍ରା ପାଇଁ ଯାଇଥିଲେ। ତେବେ ଭୋର 4ଟାରେ ଘରକୁ ଫେରିବା ପରେ ଘରୁ ଲୁଟ୍ ହୋଇଥିବା ଦେଖିଥିଲେ ଏବଂ ଆଲମିରା ଭାଙ୍ଗି ସେଥିରେ ଥିବା ସୁନା, ରୂପା, ଟଙ୍କା ସବୁ ଲୁଟ୍ କରି ନେଇଛନ୍ତି ଲୁଟେରା। ସିସିଟିଭିରେ ଏନେଇ ସମସ୍ତ ଚିତ୍ର କଏଦ ହୋଇଥିବା ବେଳେ ନୀଳଗିରି ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ସେପଟେ କୁଲାପାଳ ଗାଁର ଧନଞ୍ଜୟ ନାୟକଙ୍କ ଘରୁ ବି ଲୁଟ୍ ହୋଇଛି। ତାଲା ଭାଙ୍ଗି ଆଲମିରାରେ ଥିବା 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରମାନେ ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପ୍ରଶାନ୍ତ ଓ ଧନଞ୍ଜୟ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଛି। କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ନିଜକୁ ନିଜେ ଜାଳିଦେଲେ ଛାତ୍ରୀ। ରାଜଗାଙ୍ଗପୁର ଥାନା ଲାଞ୍ଜିବନ୍ନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। 90% ପୋଡ଼ିଯାଇଥିବାରୁ ସଙ୍କଟାପନ୍ନ ଅଛି ଅବସ୍ଥା। ତେବେ କାହିଁକି ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କଲେ ତାହା ଜଣାପଡ଼ିନି। ସୁନ୍ଦରଗଡ଼ ଏସ୍ପି ଓ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିବା ସହିତ ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଉଛି। ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଖଣି ଅଧିକାରୀ। ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି। ଗତ ରାତିରେ ଜଳେଶ୍ୱର ଥାନା ବଳରାମପୁର ନିକଟରେ ମାଫିଆମାନେ ଗଚ୍ଛିତ ବାଲି ଚାଲାଣ କରୁଥିବା ବେଳେ ଖଣି ଅଧିକାରୀ ଚଢ଼ଉ କରିଥିଲେ। ସେଭଳି 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରୁ ଗୋଟିଏ ଟ୍ରାକ୍ଟର ଖଣି ଅଧିକାରୀ ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ ହେଉଥିବାରୁ ଖଣି ବିଭାଗ, ପୁଲିସ, ଜିଲ୍ଲା ପ୍ରଶାସନ ବାରମ୍ବାର ଚଢ଼ଉ କରୁଛନ୍ତି। ତଥାପି ଏଥିରେ ରୋକ ଲାଗିପାରୁନି। ମାଫିଆମାନେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଚୋରା ଚାଲାଣ। ଗାଁରେ ବଢ଼ି ଚାଲିଛି ହାତୀ ଉପଦ୍ରବ, ଭୟଭୀତ ଗାଁ ଲୋକେ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖୁଥିବା ବେଳେ କିନ୍ତୁ ଚାଷ ଓ ଜୀବନ ପ୍ରତି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ମୁହଁରେ ହସ ଫୁଟାଇଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ବାରମ୍ବାର ଅନୁରୋଧ ପରେ ଯେଉଁଠି ପହଞ୍ଚୁନଥିଲା ପ୍ରଶାସନ, ସେଠି ଆଜି ପହଞ୍ଚି ସମସ୍ତ ସାହାଯ୍ୟ କରିଛି। ଅସହାୟ ଭାଇ ଭଉଣୀଙ୍କୁ ଶେଷରେ ମିଳିଛି ଆଧାର କାର୍ଡ ଆଉ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାର ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଦୁଃଖଭରା କାହାଣୀ କନକ ନ୍ୟୁଜ୍ର ପ୍ରସାରଣ ହୋଇଥିଲା। 7 ବର୍ଷରୁ କମ୍ 3 ଭାଇ ଭଉଣୀ ଦୟନୀୟ ଅବସ୍ଥାରେ ରହୁଥିଲେ। ଏବେ କୃଷ୍ଣପ୍ରସାଦ ବ୍ଲକ ବିଡିଓ ଅମିୟ କୁମାର ପଣ୍ଡା ପରିବାର ନିକଟକୁ ଯାଇ ସାହାଯ୍ୟ କରିଛନ୍ତି ଏବଂ ଆଧାର ପଞ୍ଜୀକରଣର ସମସ୍ତ ସୁବିଧା କରିବା ସହିତ ଆର୍ଥିକ ସହାୟତା ବି କରିଛନ୍ତି। ଫୁଲବାଣୀରେ ଜାରି ରହିଛି ମାଓ ଅପରେସନ। କନ୍ଧମାଳ ଜିଲ୍ଲା ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଚାଲିଛି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ। ଗତକାଲି ମାଓବାଦୀଙ୍କ ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ମାଓବାଦୀ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ବି ଏସ୍ଓଜି ଏବଂ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ଠାବ କରିବା ସହିତ ସେଠାରୁ ଗୋଟିଏ ବନ୍ଧୁକ ସମେତ ଖାଇବା ସାମଗ୍ରୀ, ଅନେକ ସାମଗ୍ରୀ ଆଦି ଜବତ କରିଛନ୍ତି। ଗଞ୍ଜାମ, ଗଜପତି, ଫୁଲବାଣୀରେ ମାଓ ଗତିବିଧି ନେଇ ଜୋରଦାର ଅପରେସନ ଚାଲିଛି। ଟୋଲ ଗେଟ୍ ଫିସ୍ ଫାଙ୍କି ଗୋରୁ ଚାଲାଣ ବେଳେ ଧରାପଡ଼ିଲେ ମାଫିଆ। ବାଲେଶ୍ୱର ଜିଲ୍ଲା ବାରାକୋଇଲ ଛକରୁ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଛି। 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଛନ୍ତି। 2 ଜଣ ଅଟକ ରଖାଯାଇଛି। ଈଶ୍ୱରପୁର ଫାଣ୍ଡି ଅଧିକାରୀ କଣ୍ଟେନର ଜବତ କରି ନୀଳଗିରି ଥାନାର ଜିମା ଦେଇଛନ୍ତି। ଗୋରୁ ବୋଝେଇ କଣ୍ଟେନର 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଅଟକ ବି ରଖାଯାଇଛି। ଏକ ଗୋରୁ ବୋଝେଇ କଣ୍ଟେନର ଭଦ୍ରକରୁ 50ରୁ ଉର୍ଦ୍ଧ୍ୱ ଗୋରୁ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଶେରଗଡ଼ ନିକଟରେ ଥିବା ଟୋଲଗେଟ୍ ଫାଙ୍କିବା ପାଇଁ ବିଦୁ ଛକରୁ ଗାଡ଼ିଟି ନୀଳଗିରି ଅଭିମୁଖେ ଯାଉଥିଲା ଏବଂ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କିଛି ଯୁବକ ପ୍ରଥମେ ଗାଡ଼ିକୁ ବାରାକୋଇଲି ଛକ ନିକଟରେ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଗାଡ଼ିଟିକୁ ଶ୍ୟାମସୁନ୍ଦରପୁର ଛକରେ ଜବତ କରାଯାଇ ନୀଳଗିରି ଥାନାର ଜିମା ଦିଆଯାଇଛି। ସମସ୍ତ ଗୋରୁ ଗାଡ଼ିକୁ ବାମପଦା ଗୋଶାଳାକୁ ନିଆଯାଇଛି। ଇଣ୍ଡିଗୋ ବିମାନ ପାଇଁ ଯାତ୍ରୀ ହନ୍ତସନ୍ତ ହେଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ନବବିବାହିତା ଦମ୍ପତି। ବାହାଘର ବେଶଭୂଷାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦମ୍ପତି। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ କରିଥିଲେ ଦମ୍ପତି। ବର ଭୁବନେଶ୍ୱର, କନ୍ୟା ଦୁର୍ଗାପୁରର ବୋଲି ଜାଣିବାକୁ ମିଳିଛି। ତେବେ ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ଆସନ୍ତାକାଲି ଉଭୟଙ୍କର ରିସେପସନ୍ ଅଛି। ତେଣୁ ବାହାଘର ସରୁ ସରୁ ନବଦମ୍ପତି ବିମାନ ବନ୍ଦର ଆସିଥିଲେ। କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରେ ବସିବାକୁ କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବିମାନ ଯଥେଷ୍ଟ ବିଳମ୍ବ ରହିଛି। ଯଦି ଆଜି ନବଦମ୍ପତି ନ ଯାଇପାରିଲେ, ତେବେ ନିଜ ରିସେପସନରେ ମଧ୍ୟ ସାମିଲ ହୋଇପାରିବେନି। ଗତକାଲି ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ବିମାନ ନ ପାଇ ରିସେପସନ୍ ପାର୍ଟିରେ ଯୋଗ ଦେଇପାରିନଥିଲେ ନବଦମ୍ପତି। ଭୁବନେଶ୍ୱର ଅନଲାଇନରେ ରହି ବାଙ୍ଗାଲୋର ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ ନବଦମ୍ପତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଚଳିତ ବର୍ଷ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବେଶ ଧୁମଧାମରେ ଶେଷ ହୋଇଛି। ମାଙ୍କର ପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାଙ୍କୁ ପାଟଣାଗଡ଼ବାସୀ ଶୁକ୍ରବାର ରାତିରେ ମେଲାଣି ଦେଇଛନ୍ତି। 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବା ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜିରେ ଲୋକେ ମାଙ୍କୁ ବିଦାୟ ଦେଇଥିଲେ। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।